ଦର୍ଶକ ବନ୍ଧୁ, ଆଜି ବି ବଞ୍ଚି ରହିଛି ମାନବିକତା, ଯେଉଁଟାକି ଆଜି ପ୍ରମାଣିତ କରିଛନ୍ତି ଜନହିତ ଯୁବକ ସଂଘ। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ବା ଯେଉଁଠି ଅଛୁ, ସେଇଟା ଆପଣଙ୍କୁ ଅଛପା ନାହିଁ। ସେ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁରରେ। ଏବଂ ଯେ ପୂର୍ଣ୍ଣଚନ୍ଦ୍ର ଜେନା, ଯେଉଁ ବୃଦ୍ଧ ଦମ୍ପତିଙ୍କ କଥା ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ ଏବଂ ଯେ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ଦୁଃଖ ନ ବୁଝିଥିବା ସ୍ଥଳେ ଯେଉଁ ସମାଜସେବୀ ଆଜି ଆସି ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କ ଦୁଃଖକୁ ଦୂର କରୁଛନ୍ତି। ଯେଉଁମାନେ କି ରାତିରେ ସେ ଯେଉଁ ଭଙ୍ଗା ଆଜବେଷ୍ଟ ଘରେ ଶୋଇପାରୁନଥିଲେ, ଆଜି ତାଙ୍କୁ ଗୋଟେ ନୂଆ ଯେଉଁ ଆଜବେଷ୍ଟ ପକେଇକି ତାଙ୍କୁ ଗୋଟେ ବଞ୍ଚିବାର ଗୋଟେ ରାହା ଦେଖାଇଛନ୍ତି। ସେ ବାବଦରେ ଯେଉଁ ମାଉସୀ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ଧର୍ମପତ୍ନୀ, ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି। ମାଉସୀ, କ'ଣ କେମିତି ଲାଗୁଛି, କ'ଣ କହିବେ?
ହଁ, ମୋତେ ଭାରି ଖୁସି ଲାଗୁଛି ବା। ମୋତେ ସେଇ ଯେଉଁ ଜନହିତ ସଂଘ ଆସିକିରି ମୋତେ ସାହାଯ୍ୟ କରୁଛନ୍ତି, ମୋ ଘର ବନେଇଦେଲେ। ଆଉ ମୋ କାଳିଆ ରହିଚିନି, ମୁଁ ତାଙ୍କୁ ପୂଜା କରୁଛି। ସେମାନେ ତାଙ୍କୁ ଆଶୀର୍ବାଦ ଦେଲେ, ତାଙ୍କୁ ପଠେଇଲେ, ସେ ଆସିକି ମୋ ଘର ଟିକେ ବାଗେଇ ଦେଉଛନ୍ତି। ଆଉ ବୁଢ଼ା ତ ଏକଡ଼ି ରୋଗାନ୍ତ ହେଇଯାଇଛି, ସେ ଏଇ ବର ଘର କତିରେ ଯାଇ ଶୋଇଛି। ଆଉ ମୁଁ ଛୁଆ ମୋର ଆସିକି ମୋତେ ଟିକେ ସାହାଯ୍ୟ କରୁଛନ୍ତି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ଭଲ ଖୁସିରେ ରହିଛି ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେମାନେ ତାଙ୍କୁ ଆଶୀର୍ବାଦ କରୁଛି, ସେମାନେ ସେଇ ରକମ ଥାଆନ୍ତୁ ଭଲରେ ଆଉ ସେଇ ଠାକୁରେ ତାଙ୍କୁ ମଙ୍ଗଳରେ ରଖନ୍ତୁ।
ଯାହାଙ୍କ ପାଇଁ ଆଜି ଏସବୁ ଜିନିଷ ସଫଳତାର ଶୀର୍ଷରେ ପହଞ୍ଚି ପାରୁଛି ଏବଂ ସେ ବୃଦ୍ଧ ଦମ୍ପତିଙ୍କ ମୁହଁରେ ହସ ଫୁଟି ପାରୁଛି, ସେ ବନ୍ଧୁଙ୍କ ପାଖରେ ଆମେ ଅଛୁ, ଜନହିତ ଯୁବକ ସଂଘର ଜଣେ ସଦସ୍ୟ। ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା, ତାଙ୍କର ଯେଉଁ ପ୍ରତିକ୍ରିୟା ନେବା, ସେ କାହିଁକି ମନ ବଳାଇଲେ ଏଇ ଯେଉଁ ବୃଦ୍ଧ ଦମ୍ପତିକି ସାହାଯ୍ୟ କରିବା ପାଇଁ।
ତ ଆଜ୍ଞା, ଯେଉଁଟାକି ଆମର ଜନହିତ ଯୁବକ ସଂଘ ତରଫରୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି, ବହୁତ କିଛି ତାଙ୍କର ଖବର ପ୍ରସାରଣ କଲା ପରେ ଆମେ କିଛି ସହଯୋଗରେ ମାନେ ଦେଖିବାକୁ ପାଇଲା ପରେ ଆମେ ଜାଣିଲୁ ଯେ କି ନିହାତି ସେମାନେ ଅସୁବିଧାରେ ଅଛନ୍ତି। ତ ସେଥିପାଇଁକି ଆମର ଓଡ଼ିଶାର ତ ସବୁଆଡ଼େ ପାଇଁ ଆମେ ସମସ୍ତଙ୍କ ଅସୁବିଧା ସୁବିଧାରେ ଛିଡ଼ା ହେଇଛୁ। ତ ସେଥିପାଇଁକି ଆମର ଆଜି ଯୁବକ ସଂଘ ପୁରା ସଂଗଠନ ତରଫରୁ, ଆମର ଖଇରା ଯୁବକ ସଂଘ ସଂଗଠନ, ତ ଆମେ ଆସିକି ତାଙ୍କୁ ସାହାଯ୍ୟରେ ହାତ ବଢ଼େଇଛୁ ଏବଂ ବହୁତ ପ୍ରାଉଡ଼ଫୁଲ୍ ଲାଗୁଛି, ଯେଉଁଟାକି ଏତେ ଖୁସି ଅନୁଭବ ହେଉଛି ଯେଉଁଟାକି ଅନୁଭବ କରିହେବ ନାହିଁ। ତ ଯାହା ବି ହଉ, ବହୁତ ଦିନ ପରେ ଏମାନେ ଏମାନଙ୍କର କେହି ଦୁଃଖ ନ ଶୁଣୁଥିବା ଜାଗାରେ ଆମେ ଆଜି ଆସିକି ପହଞ୍ଚି କିଛି ତାଙ୍କର ସହଯୋଗର ହାତ ବଢ଼େଇଛୁ।
ଜନହିତ ଯୁବକ ସଂଘର ଜଣେ ଭଉଣୀ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଟିକେ ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ସେ ଏମିତି ଗୋଟେ ଧର୍ମ କାମ କରିବା ପାଇଁ ଏବଂ ଗୋଟେ ମହାନ କାମ କରିବା ପାଇଁ ମନ ବଳେଇଲେ। ଆସନ୍ତୁ ତାଙ୍କ ପାଖରୁ ଟିକେ ଆମେ ପଚାରି ବୁଝିବା। କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। କୁଞ୍ଜଲତା ମାହୁନ୍ତ, ଜନହିତ ଯୁବ ସଂଘର ଉପଦେଷ୍ଟା ଅଛି। ଆମେ ଆଜି ଆସି ପହଞ୍ଚିଛୁ ସିମୁଳିଆ ବ୍ଲକ ମାର୍କୁଣା ଅଧୀନସ୍ଥ ବଙ୍ଗାଳପୁର ଗ୍ରାମରେ। ବୃଦ୍ଧ ଦମ୍ପତିଙ୍କର ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା। ସେ ନ୍ୟୁଜ୍ ଦେଖିଲା ପରେ ଆମ ଜନହିତ ଯୁବକ ସଂଘର ସଦସ୍ୟ ସଦସ୍ୟମାନଙ୍କ ଭିତରେ ଗୋଟେ ଭାବବିହ୍ୱଳ ହେଇ ଗୋଟେ ଦୁଃଖ ପ୍ରକାଶ କରି, ତ ସ୍ୱାଧୀନତାର 76 ବର୍ଷ ପରେ ବି ଏମିତି ମଉସା ମାଉସୀ ଅଛନ୍ତି, ତାଙ୍କର କେହି ଉତ୍ତରାଧିକାରୀ ମଧ୍ୟ ନାହାନ୍ତି, ଝିଅ ଦୁଇଟିକି ବି ସେ ବିବାହ କରିଦେଇଛନ୍ତି। ତ ପ୍ରଶାସନ ବି ଏଠି ଆସି ପହଞ୍ଚି ନଥିଲା। ଜନହିତ ଯୁବ ସଂଘର ସଦସ୍ୟ ସଦସ୍ୟମାନେ ତାଙ୍କର ନିଜସ୍ୱ ଅର୍ଥରାଶିରେ ସଂଗ୍ରହ କରି ଆଜି ମଉସା ମାଉସୀଙ୍କର ଘରଟିକୁ ସମ୍ପୂର୍ଣ୍ଣ ମରାମତି କରିବା ପାଇଁ ଆଗେଇ ଆସିଛନ୍ତି ଆଉ କାର୍ଯ୍ୟ ବି ତାଙ୍କର ଜାରି ରଖିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଣେ ଗ୍ରାମବାସୀ ଅଛନ୍ତି, ଯିଏକି ଏଇ ବୃଦ୍ଧ ଦମ୍ପତିଙ୍କର ସବୁବେଳେ ସହାୟତା କରନ୍ତି। ଆଜି ସେ କେତେ ଖୁସି ଅଛନ୍ତି ସେ ଯେଉଁ ଜନହିତ ଯୁବକ ସଂଘକୁ ନେଇ, ଟିକେ ତାଙ୍କ ପାଖରୁ ପଚାରି ବୁଝିବା।
ଆମ ସଂଘ ଆସିଛନ୍ତି, ଭଲ ଭଲ ଲାଗୁଛି। ଆମ ଘର ଖଣ୍ଡେ ହେଇଥିଲାନି, ଘର ଖଣ୍ଡେ ହେଇଯାଉ, ବୁଢ଼ା ବୁଢ଼ୀରେ ଶାନ୍ତିରେ ଭାଇ ପଡ଼ିଶା ଭିତରେ ଆମେ ଅଛନ୍ତି।
ଆପଣ ତାଙ୍କର କ'ଣ ହେବେ ସମ୍ପର୍କ? ସବୁବେଳେ ସାହାଯ୍ୟ କରନ୍ତି?
ସାହାଯ୍ୟ କରନ୍ତି। ସରି ସମୁଦ୍ର ନା ଆମେ ତାଙ୍କୁ ହେଲ୍ପ କରୁ, ସେ ତାଙ୍କ ହାତ ଗୋଡ଼ ହାତ ସେବା କରୁ, କରି ତାଙ୍କୁ ଟିକେ ଲକ୍ଷ୍ୟ କରୁ ଆମେ।
ନୂଆ ଆଜବେଷ୍ଟ ପଡ଼ିଛି, କ'ଣ କେମିତି ଲାଗୁଛି? ସେ ଘର କେମିତି ଥିଲା ଆଗରୁ, ପୁରୁଣା ଘର?
ଆଉ ପୁରୁଣା ଘର ସବୁ ଉଳି ପଡ଼ିଥିଲା। ସେମାନେ କାଢ଼ିଚିନି, ସେମାନେ ଦେଖିଚିନି କ'ଣ ହେଇଛି ଘରର, କାଟିଦେଲେ ସବୁ ଖସି ପଡ଼ିଲା ଧସ ହେଇକି। ଫେରେ ସାନି ଗଡ଼ାଣି, ସେ ଛୁଆ ମୋର ଗଡ଼ାଣି ଦେଇଚିନି, ମୁଁ ଆଜବେଷ୍ଟ ଆଣିଚିନି, ସେ ସବୁ ପକେଇକିରି ନୂଆ ଘର କରିଦେବେ। ମୁଁ ବହୁତ ଖୁସିରେ ରହିଛି। ମୁଁ ଆଜି ଜାଣିଥିବୁ ଭୋକ ଲାଗିଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ। ଏଇ କିଣି ଯାଇକିରି ଏଇ ଖାଇକି ଆଇନି, ମୋତେ ଭୋକ ବି ଲାଗୁନି। ମୋ ଛୁଆଙ୍କୁ ଦେଖି ମୋ ପେଟ ପୁରି ଯାଇଛି।
ଆପଣ ଦେଖିପାରୁଥିବେ ମାଉସୀଙ୍କର କେତେ ଖୁସି। ଯେଉଁ ଘରେ ସେ ରହୁଥିଲେ, ଯେଉଁ ଘରେ ସେ ପାଣି ଗଳୁଥିଲା, ଏବଂ ଯେଉଁ ଘରେ ସେ ମାନେ ଟିକେ ବଞ୍ଚିବା ପାଇଁ ରାହା ଖୋଜୁଥିଲେ, ଆଜି ସେ ଘରକୁ ପୁନରୁଦ୍ଧାର କରାଯାଇଛି। ଏବଂ ଯେଉଁ ଜନହିତ ଯୁବକ ସଂଘ ଭାଇ ଭଉଣୀମାନେ ଆସି ତାଙ୍କୁ ଏସବୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ବି ଅଶେଷ ଧନ୍ୟବାଦ ଗ୍ରାମବାସୀମାନେ ଜଣାଇଛନ୍ତି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ସହିତ ବିବେକ, RCN Odia.